ସାର୍, ନମସ୍କାର।
ନମସ୍କାର।
ସାର୍, ଯେଉଁ ପ୍ରେସ୍ ମିଟ୍ ରଖିଛନ୍ତି, ଏହାର ମୁଖ୍ୟ କାରଣ କ'ଣ ଅଛି?
ଏହାର ମୁଖ୍ୟ କାରଣ ହେଉଛି
ଯେଉଁ ପାଞ୍ଜି ବିଭ୍ରାଟକୁ ନେଇକି ଆଜି ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି।
ହଁ, ଏହାର ମୁଖ୍ୟ କାରଣ ହେଲା ପାଞ୍ଜି ବିଭ୍ରାଟ।
କ'ଣ କହିବେ?
ଏଇ ଯେଉଁ ଆସନ୍ତା 2024-25 ବର୍ଷର ପାଞ୍ଜି ମାନେ ଓଡ଼ିଶାରେ ଅନେକ ପାଞ୍ଜି ବାହାରୁଛି। ଏଇ ଯେଉଁ ମୁଖ୍ୟତଃ ତିନୋଟି ପର୍ବକୁ ନେଇକରି ବିଭ୍ରାଟ ଦେଖାଦେଇଛି। ଏଇ ପ୍ରଥମଟା ହେଲା ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ। ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଏଇଟା ଯେଉଁ ସେମାନେ କରିଛନ୍ତି, ସେଇ ଯେଉଁ ସେଥିରେ ପ୍ରକୃତରେ ଗଣନା କଲେ ସିଦ୍ଧାନ୍ତ ଦର୍ପଣ ଅନୁସାରେ ମଧ୍ୟ 13 ତାରିଖ ହେଉଛି ଏବଂ ରାଷ୍ଟ୍ରୀୟ ଗଣନା ଯେଉଁଟା ବୈଜ୍ଞାନିକ ପଦ୍ଧତିରେ ପୋଜିସନାଲ ଆଷ୍ଟ୍ରୋଲୋଜି ସେଣ୍ଟର କରୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଇଥିରେ ମଧ୍ୟ 13 ତାରିଖ ଅଛି। କିନ୍ତୁ ଏଇ ଯେଉଁ ଆମର ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ନିର୍ଦ୍ଧାରଣ କରିଛନ୍ତି, ସେମାନେ ଫାଇନାଲ୍ କରିଛନ୍ତି 14 ତାରିଖ। ସେଇ 14 ତାରିଖ ଯଦି ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ହୁଏ, ସେଇଟା ଆମ ଓଡ଼ିଆବାସୀଙ୍କ ପାଇଁ ଏକ ଗୋଟେ ଭୁଲ ନିଷ୍ପତ୍ତି ହେବ। ତାକୁ ପ୍ରତିବାଦ କରି ଆଜି ଆମେ ଏଇ ମାନେ ସାମ୍ବାଦିକ ସମ୍ମିଳନୀ କରିଛୁ।
ସାର୍, ସେଟା ଭୁଲ ନିଷ୍ପତ୍ତି କହୁଛନ୍ତି, ସେଟା କେଉଁ ପ୍ରକାର ଭୁଲ ନିଷ୍ପତ୍ତି?
ଭୁଲ ନିଷ୍ପତ୍ତି ମାନେ ସୂର୍ଯ୍ୟୋଦୟ ପୂର୍ବରୁ ଯଦି ସଂକ୍ରମଣ ହୁଏ ରବିଙ୍କର କୌଣସି ରାଶିକୁ, ତାହେଲେ ପୂର୍ବ ଦିନ ହିଁ ଯିବ, ଯେଉଁଟା ଏ ବର୍ଷ 13 ତାରିଖ ପଡ଼ୁଛି, କିନ୍ତୁ ସେମାନେ 14 ତାରିଖ କରିଛନ୍ତି। ତାର କାରଣ ହେଲା ସେମାନେ ଗଲା ବର୍ଷ ବର୍ଷର ଲାଷ୍ଟ ଦିନଟା 13 ତାରିଖ ରଖିଛନ୍ତି ବୋଲେ ଏଇ ବର୍ଷ ନୂଆ ବର୍ଷ କରିବେ 14 ତାରିଖ। ତାଙ୍କ ନିଜ ଭୁଲକୁ ଲୁଚେଇବା ପାଇଁ ସେମାନେ 14 ତାରିଖ କରିଛନ୍ତି ଏବଂ ସେ 14 ତାରିଖ ସଂକ୍ରାନ୍ତି ପ୍ରକୃତରେ ଗଣନାରେ ଆସୁନାହିଁ। ସେଇଟା ଗଣନାରେ ଆସୁନାହିଁ। ସେମାନେ ଭୁଲ ଗଣନା ଦର୍ଶାଉଛନ୍ତି, ତାଙ୍କ ଗଣନାରେ ଭୁଲ ଅଛି। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ଯେ ସାମନ୍ତ ଚନ୍ଦ୍ରଶେଖରର ସିଦ୍ଧାନ୍ତ ଦର୍ପଣର ଯେ ଗଣିତଜ୍ଞ ଏବଂ ଯିଏ ସାରା ଇଣ୍ଡିଆରେ ଯାହାର ବହି ବିକ୍ରି ହେଉଛି, ହିନ୍ଦୀ ଏବଂ ଇଂରାଜୀରେ ସିଦ୍ଧାନ୍ତ ଦର୍ପଣକୁ ଅନୁବାଦ କରୁଛନ୍ତି ଏବଂ ଦିଲ୍ଲୀର ନାଗ ପବ୍ଲିକେସନ୍ ତାକୁ ପବ୍ଲିଶ କରି ସାରା ଇଣ୍ଡିଆରେ ଯେ ବହି ବିକ୍ରି ହେଉଛି। ଏଇ ଆମ ସଭାରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅରୁଣ କୁମାର ଉପାଧ୍ୟାୟ, ବିଶେଷ ଗଣିତଜ୍ଞ, ରିଟାୟାର୍ଡ ଆଇଏଏସ୍ ଅଫିସର। ଆଉ ତାଙ୍କର ଜ୍ଞାନ, ସେ ମଧ୍ୟ ଉଭୟ ଗଣନାକୁ, ତାଙ୍କର ଗଣନା ଏବଂ ଆମର ଗଣନାକୁ ସଂଶୋଧନ କରିଛନ୍ତି। ଆମ ଗଣନାରେ କିଛି ଭୁଲ ନାହିଁ, 100% ଠିକ୍।
ମୋ ନାଁ ଗୁରୁପ୍ରସାଦ ରଥ। ଭାଗ୍ୟଜ୍ୟୋତି ପାଞ୍ଜିର ଧର୍ମଶାସ୍ତ୍ରୀୟ ସିଦ୍ଧାନ୍ତ ବିଷୟରେ ମୁଁ କିଛି ମତାମତ ଦେବାକୁ ଚାହୁଁଛି। ସେଥିରେ ଯେଉଁ ମତାମତ ଦିଆଯାଏ ପ୍ରାୟ ଶାସ୍ତ୍ର ସମ୍ମତ। ବିଗତ ଦିନରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆୟୋଜିତ ସଭାରେ ଯେଭଳି ଭାବରେ ମହାବିଷୁବ ସଂକ୍ରାନ୍ତି, ସରସ୍ୱତୀ ପୂଜା ଏବଂ ଦୁର୍ଗା ଶୟନର ସିଦ୍ଧାନ୍ତ ଦିଆଗଲା, ତାହା ହେଉଛି ସମ୍ପୂର୍ଣ୍ଣ ଭ୍ରମାତ୍ମକ ଏବଂ ସ୍ମୃତିଶାସ୍ତ୍ର ବିରୋଧରେ। ପ୍ରଥମ କଥା, ମାଘ ମାସେ ଶୀତେ ପକ୍ଷେ ପଞ୍ଚମୀ ଯା ଶ୍ରିୟା ପ୍ରିୟା ତସ୍ୟା ପୂର୍ବାହ୍ନ ଏବେହ ପୂଜା ସାରସ୍ୱତୋତ୍ସବ। ଏହାର ଅର୍ଥ ହେଉଛି, ଯେଉଁଦିନ ଉଦୟକାଳୀନ ତିଥିରେ ପଞ୍ଚମୀ ତିଥି ଥାଏ, ଉଦୟ ସୂର୍ଯ୍ୟ ଉଦୟକୁ ସେଇଦିନ ସରସ୍ୱତୀ ପୂଜା କରାଯାଏ। ଏବଂ ଏହା ହରିହର ମହାପାତ୍ର ଏବଂ ପୁରୀର ମୂର୍ଦ୍ଧନ୍ୟଭୂତ ପଣ୍ଡିତ କୁଳମଣି ମିଶ୍ର ଏବଂ ଆମର ସିଦ୍ଧାନ୍ତ ଗ୍ରନ୍ଥ ଗଦାଧର ପଦ୍ଧତି ଏବଂ ପଣ୍ଡିତ ସର୍ବସ୍ୱର ମତ, ଏ ମତକୁ ଆଧାର କରି ସେଦିନ ସେ ସଭାରେ ସରସ୍ୱତୀ ପୂଜାର ସିଦ୍ଧାନ୍ତ ଗ୍ରହଣ କରାଗଲା ନାହିଁ। ତେଣୁ ଯେଉଁଦିନ ଯେଉଁ କାମ କରିବା କଥା ତାହା ଶାସ୍ତ୍ର ସମ୍ମତ ନ ହୋଇଥିବାରୁ ଏହାକୁ ଯେଉଁ 2025 ମସିହା ଫେବୃଆରୀ ମାସ 2 ତାରିଖ ସିଦ୍ଧାନ୍ତ କରାଯାଇଛି ସରସ୍ୱତୀ ପୂଜା, ତାହା ଭୁଲ ବୋଲି ଧର୍ମଶାସ୍ତ୍ର ଦୃଷ୍ଟିରୁ ମୁଁ ନିଜସ୍ୱ ମତ ପ୍ରଦାନ କରୁଛି। ଦ୍ୱିତୀୟ କଥା, ଦୁର୍ଗାଙ୍କ ଶୟନ ଉତ୍ସବ ଅଷ୍ଟମୀ ଠାରୁ ପୂର୍ଣ୍ଣମୀ ଭିତରେ କରାଯାଏ। ଅଷ୍ଟମୀ ତିଥିରେ ଦୁର୍ଗାଙ୍କର ଶୟନ କରାଯାଏ। ଏହା 15 ଦିନ ହେବା କଥା। ଏବଂ ସେଇ ଗ୍ରନ୍ଥମାନଙ୍କରେ, ସେଇ ଗଦାଧର ପଦ୍ଧତି, ସେଇ ପଣ୍ଡିତ ସର୍ବସ୍ୱ ପଣ୍ଡିତ କୁଳମଣି ମିଶ୍ରଙ୍କର ଗ୍ରନ୍ଥରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଛି, ପକ୍ଷର କ୍ରମ ବୃଦ୍ଧି ହେଲେ 15 ଦିନ ହୋଇପାରେ, 14 ଦିନ ହୋଇପାରେ। କିନ୍ତୁ ଏମାନେ 15 ଦିନ ଟାଣି କରିବା ପାଇଁ ଦୁର୍ଗା ଶୟନ ଯେଉଁ ସିଦ୍ଧାନ୍ତ ଦେଇଛନ୍ତି, ତାହା ମଧ୍ୟ ଶାସ୍ତ୍ର ସମ୍ମତ ନୁହେଁ। ପରିଶେଷରେ ମହାବିଷୁବ ସଂକ୍ରାନ୍ତି ଯେଉଁ ସିଦ୍ଧାନ୍ତ ଦିଆଯାଇଛି, ତାହା ସର୍ବଭାରତୀୟ ସ୍ତରର ପଞ୍ଜିକା ଏବଂ ଓଡ଼ିଶାର ସାମନ୍ତ ଚନ୍ଦ୍ରଶେଖରଙ୍କର ଗଣନା ଅନୁସାରେ ଏପ୍ରିଲ 13 ତାରିଖ ଶନିବାର ପଣା ସଂକ୍ରାନ୍ତି ହେବା କଥା, ଯାହାକୁ କି ନିଜର ତ୍ରୁଟିପୂର୍ଣ୍ଣ ଗଣନା ମାଧ୍ୟମରେ ନିଜର ମହତ୍ତ୍ୱ ବିସ୍ତାର କରିବା ପାଇଁ ଦର୍ଶାଇ ଦିଆଯାଇଛି 14 ତାରିଖ। ଜନସାଧାରଣ 4 କୋଟି ଓଡ଼ିଆମାନଙ୍କୁ ଯେଉଁ କଥା କୁହାଯାଇଛି ଯେ 14 ତାରିଖ ସର୍ବସିଦ୍ଧାନ୍ତ କ୍ରମରେ କୁହାଗଲା, ଏହା ଠିକ୍ କି ଭୁଲ ତାର ପ୍ରମାଣ ଆମର ଅରୁଣ ଉପାଧ୍ୟାୟ ମହାଶୟ ଅଛନ୍ତି, ସେ ଗଣନା କରି କହିଛନ୍ତି ମଧ୍ୟ 13 ତାରିଖ। ଏତିକି ହେଉଛି ସମଗ୍ର ଓଡ଼ିଶାବାସୀମାନଙ୍କ ପାଇଁ ମୋର।
ମୁଁ ପଣ୍ଡିତ ହରିଶରଣ ମହାରାଜ, ଆୟୁର୍ବେଦାଚାର୍ଯ୍ୟ, ଚଣ୍ଡୀ ସାଧକ, ଜ୍ୟୋତିର୍ବିଦ, ନୟାଗଡ଼ ଆୟୁର୍ବେଦ ଏବଂ ଜ୍ୟୋତିଷ ସଂଘର ବରିଷ୍ଠ ସଭ୍ୟ। ଏବଂ ବର୍ତ୍ତମାନର ଯେଉଁ ସାମ୍ପ୍ରତିକ ପରିସ୍ଥିତି, ଯେଉଁ ପ୍ରକାର ପାଞ୍ଜିଗତ ସମସ୍ୟା ଦେଖାଯାଇଛି, ସେଥିପାଇଁ ଆମ ମନରେ ଉଦ୍ବିଗ୍ନ ସୃଷ୍ଟି ହେଇଛି। ତେଣୁ ମୁଁ ନୟାଗଡ଼ରୁ ଆସି ଆଜିର ଏଇ ସାମନ୍ତ ଚନ୍ଦ୍ର ସ୍ମୃତି ପରିଷଦର ଯେଉଁ କାର୍ଯ୍ୟକ୍ରମ, ସେଥିରେ ଭାଗ ନେଉଛି।
ଆଜ୍ଞା, ଏ ପରିପ୍ରେକ୍ଷୀରେ ଆପଣ ଜନସାଧାରଣଙ୍କୁ କ'ଣ କହିବେ?
ଜନସାଧାରଣଙ୍କୁ ଏହା କହିବି ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଯେଉଁ ପ୍ରକାର କାର୍ଯ୍ୟ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରାଯାଉଛି, ଇଏ ବହୁ ବର୍ଷ ଧରି ତାଙ୍କର ତ୍ରୁଟି ପରିଲକ୍ଷିତ ହୁଏ। ତାଙ୍କର ତ୍ରୁଟିକୁ ଘୋଡ଼ାଇବା ପାଇଁ ସେ ପ୍ରତିବର୍ଷ ନୂଆ ନୂଆ ଖେଳ ଖେଳନ୍ତି। କାରଣ ମୁକ୍ତିମଣ୍ଡପ ପଣ୍ଡିତ ସଭାର କୌଣସି ସ୍ୱୀକୃତିପ୍ରାପ୍ତ ଜ୍ୟୋତିର୍ବିଜ୍ଞାନୀ ନାହାନ୍ତି, ଅଧ୍ୟାପକ ନାହାନ୍ତି। ସେମାନେ ସେଇ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠରୁ ଅଭିଜ୍ଞ କିଛି ଦୁଇ ଜଣ ଅଧ୍ୟାପକ ଆଣି କଲେ, ଯେଉଁଟା ଗଣନା ଭୁଲ। ଆଷ୍ଟ୍ରୋନୋମିର ଯେଉଁ ପାଠ, ଯେଉଁ ସଂକ୍ରମଣ, ରବି ସଂକ୍ରମଣ ଗତି, ତାକୁ ଯେଉଁଦିନ ରବି ସଂକ୍ରମଣ ସେଇଦିନ ତିଥି ସଂକ୍ରାନ୍ତି ନିର୍ଣ୍ଣୟ କରାଯାଏ। ଗୋଟେ ବର୍ଷ ସଂକ୍ରାନ୍ତି ଯଦି ଭୁଲ ରହେ, ତା ବର୍ଷ ସାରା ପର୍ବ ଭଲ ଭୁଲ ରହିବ। ଆପଣଙ୍କ ରାହୁ ଗଛ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଏବଂ କେତୁଗ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ, ଏମିତି ବହୁତ ଭୁଲ ଲେଖନ୍ତି ଆପଣଙ୍କର ପୁରୀ ପଣ୍ଡିତ ସଭାର ଯେଉଁ ମୁକ୍ତି ମଣ୍ଡିତ ଦ୍ୱାରା ଯେଉଁ ଆଦୃତ ଯେଉଁ ପାଞ୍ଜି। ତେଣୁ ଆମେ ଚାହୁଁଛୁ ତ୍ରୁଟି ଶୂନ୍ୟ ପାଞ୍ଜି ଗୋଟିଏ ବର୍ତ୍ତମାନ ଓଡ଼ିଶାରେ କାର୍ଯ୍ୟ କରୁଛି। ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦର ଯେଉଁ ପଞ୍ଜିକା ସମ୍ପୂର୍ଣ୍ଣ ନିର୍ଭୁଲ ଏବଂ ସଦୟ ସମ୍ମାନୀୟ ଅରୁଣ କୁମାର ଉପାଧ୍ୟାୟ, ଡକ୍ଟର ଦୋଳଗୋବିନ୍ଦ ପଣ୍ଡା, ମୋହନ ଚରଣ ବିଶି ଏବଂ ସଦା ବର୍ଦ୍ଧନ୍ୟ ସହଦେବ ସାହୁ, ଏମାନେ ମୂର୍ଧନ୍ୟ। ସେମାନେ ଭାରତୀୟ ଜ୍ୟୋତିଷଶାସ୍ତ୍ର ଅଳଙ୍କୃତ ସେମାନେ କରିଛନ୍ତି ଓ ତାଙ୍କର ନିର୍ଲୋଭ ପ୍ରତ୍ୟେକ କାର୍ଯ୍ୟକ୍ରମ ଆମର ନିର୍ଭୁଲ ଭାବରେ କାର୍ଯ୍ୟକ୍ରମ ହେଉଛି। ଏବଂ ଆଗାମୀ ଦିନରେ ଆଷ୍ଟ୍ରୋନୋମି ଓ ଆଷ୍ଟ୍ରୋଫିଜିକ୍ସ ଯେଉଁ ପାଠ ପଢ଼ାଯାଉଛି, ତାଙ୍କ ଅନୁସାରେ ଅନୁଦିତ ହେବ। ଭାରତର ଯେଉଁ ଇସ୍ରୋ ବର୍ତ୍ତମାନ ଚାଲିଲା, ଏହି ପାଞ୍ଜି ଉପରେ ନିର୍ଦ୍ଧାରିତ ଆମେ ଅନୁଭବ କରିଛୁ। ତେଣୁ ଏ ସଫଳ ଜ୍ୟୋତିଷଶାସ୍ତ୍ର ବିଫଳ ନାନା ଶାସ୍ତ୍ରାଣି ସଫଳ ଜ୍ୟୋତିଷ ଶାସ୍ତ୍ର। ତେଣୁ ଗୁଡ୍ ସିଓର ଦରକାର, ଉତ୍ତମ ଗବେଷଣା ଦରକାର। ତେଣୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପ୍ରକାର କାର୍ଯ୍ୟ କରୁଛି, ତା ତ୍ରୁଟିପୂର୍ଣ୍ଣ। କାରଣ ଓଡ଼ିଶାର ଜନସାଧାରଣ ଜଗନ୍ନାଥଙ୍କୁ, ଭୈରବଙ୍କୁ, ଜଗନ୍ନାଥଙ୍କୁ ଭଲ କରନ୍ତି ଏବଂ ଜଗନ୍ନାଥ ଦ୍ୱାରା ପରିଚାଳିତ ପାଞ୍ଜିକୁ ବିଶ୍ୱାସ କରନ୍ତି। କିନ୍ତୁ ଏବେ ତ୍ରୁଟିପୂର୍ଣ୍ଣ କାହିଁକି ହେଉଛି? ତେଣୁ ଉତ୍ତମ ଗବେଷଣା ପାଇଁ ନାନା ଜ୍ୟୋତିର୍ବିଜ୍ଞାନ ଅନୁଷ୍ଠାନ ଖୋଲାଯାଉ, ପିଲାଙ୍କୁ ଜ୍ୟୋତିଷ ବିଜ୍ଞାନ ପାଠ ପଢ଼ାଇବା ବ୍ୟବସ୍ଥା କରାଯାଉ, ପ୍ରତ୍ୟେକ ୟୁନିଭର୍ସିଟି କଲେଜରେ ଜ୍ୟୋତିର୍ବିଜ୍ଞାନ ସବଜେକ୍ଟ ଖୋଲାଯାଉ ଏବଂ ସଂସ୍କୃତ ପଢ଼ିବାର ବ୍ୟବସ୍ଥା କରାଯାଉ। କାରଣ ବର୍ତ୍ତମାନ ଯେଉଁ ସହଦ ମହୋଦୟ ଅରୁଣ କୁମାର ଉପାଧ୍ୟାୟ ମହୋଦୟ କହିଲେ, ସେ କାଞ୍ଚନ ସଦୃଶ, ଭାରତର ଗୋଟେ କାଞ୍ଚନ ମଣି ସିଏ, ତାଙ୍କୁ ଚିହ୍ନି ପାରୁଥିଲେ। All that glitters is not gold. ସେ ତପସ୍ୟାରତ, ସିଏ ସାକ୍ଷାତ ରାଷ୍ଟ୍ରଭକ୍ତ। ତାଙ୍କ ଦ୍ୱାରା ଯେଉଁ ପାଞ୍ଜି ତିଆରି ଯାଇଛି ନିର୍ଭୁଲ। ତେଣୁ ସେ ମହାମାସଙ୍କୁ ପୂଜା କରା ତାଙ୍କୁ ଭାରତରତ୍ନ ଉପାଧି ଦେବା ଉଚିତ। କାରଣ ଭାରତରେ ବିଦ୍ୟା ମାନେ ସମସ୍ତେ ବିଦ୍ୟା କେହି ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧି ଯଶ ଅପଯଶ ନୋହି ତାର ବଶ ହୁଅନ୍ତି ତା ପ୍ରତି। ଏପ୍ରିଲ ମାସ 13 ତାରିଖରେ ସମ୍ପୂର୍ଣ୍ଣ ନିର୍ଭୁଲ ଏବଂ ସାରା ଭାରତ ତଥା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଭକ୍ତମାନେ 13 ତାରିଖ ମେଷ ସଂକ୍ରାନ୍ତି ବା ଜଳ ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତିରେ ପାଳନ କରିବା ପାଇଁ ଆମେ ଏଟାକୁ ଅନୁରୋଧ କରୁଛୁ, ଆହ୍ୱାନ କରୁଛୁ ଏବଂ ନିର୍ଭୁଲ ତଥ୍ୟ ଉପରେ ଆଧାରିତ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ଏପ୍ରିଲ 13 ହେଉଛି ଆମର ବିଷୁବ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି।
ଜଣେ ପାଞ୍ଜି ସମୀକ୍ଷକ ଏବଂ ସ୍ତମ୍ଭକାର। ଗତ 9 4 2023 ତାରିଖ ଦିନ ମୁଁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିଥିଲି ଯେ ଆସନ୍ତା ପଣା ସଂକ୍ରାନ୍ତି ଗଣନା ଭୁଲ ରହିବ, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଯତ୍ନବାନ ହେଉ।
ଆଜ୍ଞା, ଆଜି କ'ଣ କହିବେ ପାଞ୍ଜି ବିଭ୍ରାଟ
କାରଣ ପଣା ସଂକ୍ରାନ୍ତି ହେଉଛି ଆମର ବର୍ଷର ପ୍ରଥମ ଦିନ ଏବଂ ତାହା ଘରେ ଘରେ ପାଳିତ ହୁଏ। ତାପରେ କୌଣସି ଗୁରୁତ୍ୱ ଦିଆଗଲା ନାହିଁ। ଏବଂ ଯେହେତୁ ଗତ ବର୍ଷ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତ ପଞ୍ଜିକାରେ 13/4/2024 ରଖାଯାଇଛି ଶେଷ ବର୍ଷ ଶେଷ ନ, ତେଣୁ ସେମାନେ 14/4/2024କୁ ପଣା ସଂକ୍ରାନ୍ତି ନିର୍ଣ୍ଣୟ କରିଛନ୍ତି। ଗତ 12 ତାରିଖ ଦିନ ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଯେଉଁ ସଭା ଡକାଯାଇଥିଲା, ସେତେବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ କୌଣସି ଜ୍ୟୋତିର୍ବିଦ ନାହାନ୍ତି। ସେ ଦୁଇ ଜଣ ଅଧ୍ୟାପକଙ୍କୁ ଡାକିକିରି ଗଣନା ସିଦ୍ଧ କରାଉଥିଲେ। କିନ୍ତୁ 13 ତାରିଖ ଯେଉଁମାନେ ନିର୍ଦ୍ଧାରଣ କରିଛନ୍ତି, ସେମାନେ ଯଥେଷ୍ଟ ପ୍ରମାଣ ଦେଲେ। ଏଇ ଦୁଇ ଯେତିକାକ ଯୁକ୍ତି ମଧ୍ୟରେ ତାହାକୁ ନିର୍ଣ୍ଣୟ କରିବା ପାଇଁ ତୃତୀୟ ପକ୍ଷ କେହି ନଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ନୀତି ପ୍ରଶାସକ କହିଲେ ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତିକୁ ଆମେ ଗ୍ରହଣ କରିବୁ। ଏଠାରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ ଯେ ସଂକ୍ରାନ୍ତି ଯଦି ଭୁଲ ହୁଏ, ତାହେଲେ ବର୍ଷ ସାରା ସମସ୍ତ ନୀତି ନିର୍ଦ୍ଧାରଣ ଭୁଲ ହେଇଯିବ। ଏହା ଏକ ଧାର୍ମିକ ଭାବନା ଏବଂ ଧାର୍ମିକ କାର୍ଯ୍ୟ ହୋଇଥିବାରୁ ଯଦି ଅକାଳରେ କୌଣସି କର୍ମ କରାଯାଏ, ତେବେ ତାହା ରାଜ୍ୟ ରାଷ୍ଟ୍ର ଏବଂ ଲୋକଙ୍କର କ୍ଷତି ହେବ। ମୁଁ ଆପଣମାନଙ୍କ ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସକଙ୍କୁ ପୁନଃ ନିବେଦନ କରୁଛି, ସେ ଏକ ଦକ୍ଷ ପଣ୍ଡିତ ମଣ୍ଡଳୀ ଡାକିକିରି ପ୍ରକୃତିରେ ସଂକ୍ରାନ୍ତି 13 ତାରିଖ ବା 14 ତାରିଖ ତାହାକୁ ଗଣନା ସିଦ୍ଧ କରନ୍ତୁ ଏବଂ ଯିଏ ଯେଉଁ ପଞ୍ଜିକା ଭୁଲ କରିଛି, ସେ ପଞ୍ଜିକାକୁ କେବେ ବି କୌଣସି ପରିସ୍ଥିତିରେ ବି ସ୍ୱୀକୃତି ଦିଆନଯାଉ। ଜୟ ଶ୍ରୀ ଜଗନ୍ନାଥ।
ମୁଁ ଅରୁଣ କୁମାର ଉପାଧ୍ୟାୟ, ଓଡ଼ିଶା କ୍ୟାଡରର ଆଇପିଏସ୍ରୁ ରିଟାୟାର କଲି।
ଆଜ୍ଞା।
ଆରମ୍ଭରେ ମୁଁ ଫିଜିକ୍ସରେ ଏମ୍ଏସ୍ସି କରିଥିଲି, ତାପରେ ଫରେଷ୍ଟ୍ରିରେ ଏମ୍ଏସ୍ସି କଲି ଫରେଷ୍ଟ ସର୍ଭିସରେ ଥିଲାବେଳେ। ଓଡ଼ିଶାରେ ଆସିଲା ପରେ 10 ବର୍ଷ ପରେ ମୁଁ ମ୍ୟାଥମେଟିକ୍ସରେ ଏମ୍ଏସ୍ସି କଲି। ତାପରେ ଆଷ୍ଟ୍ରୋନୋମି ପଢ଼ିକେ ସିଦ୍ଧାନ୍ତ ଦର୍ପଣର ଆଧୁନିକ ଗଣିତ ଅନୁସାରେ ତାର ସବୁ ସୂତ୍ରର ବ୍ୟାଖ୍ୟା କଲି।
ଆଜ୍ଞା, ଆଜି ଯେଉଁ ସାର୍ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ଯେଉଁଟାକି ପାଞ୍ଜି ବିଭ୍ରାଟକୁ ନେଇକି, ସେ ପରିପ୍ରେକ୍ଷୀରେ କ'ଣ ମତ ରଖିବେ?
ସେଥିରେ ମତ ରଖିବାର କିଛି ପ୍ରଶ୍ନ ନାହିଁ। ଗଣନା ଅନୁସାରେ, ଯେଉଁ ଆଧୁନିକ ଗଣନା ହେଉଛି, ଯାହା ଅନୁସାରେ ଭାରତ ସରକାରର ପାଞ୍ଜି ପ୍ରକାଶିତ ହେଉଛି ପୋଜିସନାଲ ଆଷ୍ଟ୍ରୋନୋମି ସେଣ୍ଟରରୁ, ସେ ଅନୁସାରେ 13 ତାରିଖ ରାତି 9ଟା 4 ମିନିଟ୍ରେ ମେଷ ସଂକ୍ରାନ୍ତି ହେବ। ସାରା ବିଶ୍ୱରେ ମାତ୍ର 7 ଦେଶ ଦ୍ୱାରା ଏ ପ୍ରକାର ପ୍ରକାଶିତ ହେଉଛି, ଇଫେମରିଜ୍ କହୁଛନ୍ତି ପଞ୍ଚାଙ୍ଗ। ଆମେରିକା, ଭାରତ, ଜାପାନ, ରୁଷ, ଜର୍ମାନୀ, ଫ୍ରାନ୍ସ और ବ୍ରିଟେନ, ମାତ୍ର 7 ଦେଶ ଦ୍ୱାରା। और ଏଟା ସବୁଠାରୁ ଶୁଦ୍ଧ ଗଣନା ଅଛି। ପ୍ରାୟ ସେହିଭଳିଆ ଶୁଦ୍ଧତା ସିଦ୍ଧାନ୍ତ ଦର୍ପଣ ଅଛି। ସେ ବିନା କମ୍ପ୍ୟୁଟର ସହାୟତାରେ ଗଣନା କରାହେଉଥିଲା, ତ ସେ କାରଣରେ ଟିକେ କମ୍ ଶୁଦ୍ଧତା ଅଛି, କିନ୍ତୁ ପ୍ରାୟ ସେହି ଗଣନା ସିଦ୍ଧାନ୍ତ ଦର୍ପଣ ଅନୁସାରେ ହେଉଛି। ଉଭୟ ଅନୁସାରେ 13 ତାରିଖକୁ ହିଁ ସଂକ୍ରାନ୍ତି ହେବ।